ସ୍ତ୍ରୀ ରାଜେଶ୍ୱରୀଙ୍କ ମୃତ୍ୟୁରେ ପୂରାପୂରି ଭାଙ୍ଗି ପଡ଼ିଛନ୍ତି ସ୍ୱାମୀ ରାଜେଶ। ତେବେ ମିଡ଼ିଆ ଆଗରେ ଏଭଳି କିଛି କହୁ କହୁ କାନ୍ଦି ପକାଇଲେ ରାଜେଶ। ରାଜେଶ କହିବା ମୁତାବକ ରାଜେଶ୍ୱରୀ ବାଲେଶ୍ୱରରେ ହିଁ ରହୁଥିଲେ ଏବଂ ସେଇଠାରୁ ସେ ସମ୍ ଆସୁଥିଲେ କେମିଓ ନେବାକୁ ଏବଂ ସେ କ୍ୟାନ୍ସରରେ ପୀଡ଼ିତ ଥିବା ଯୋଗୁଁ ତାଙ୍କ ବେଳେବେଳେ ଅସୁବିଧା ମଧ୍ୟ ହେଉଥିଲା ଏବଂ ଯାହାଫଳରେ କି ସେ ଟ୍ରିଟମେଣ୍ଟରେ ରହୁଥିଲେ। କିନ୍ତୁ କିଛି ଦିନ ହେବ ତାଙ୍କର ମୁଣ୍ଡ ଜୋରସୋରରେ ବିନ୍ଧିଥିଲା ଏବଂ ବଥା ହୋଇଥିଲା, ଯାହାଫଳରେ କି ସେ ବାଲେଶ୍ୱରରେ ହିଁ ଗୋଟେ ଡକ୍ଟରକୁ କଣ୍ଟାକ୍ଟ କରି ସେଠାରେ କେମୋ ନେଇଥିଲେ ଏବଂ ଆସିବାକୁ କିଛି ସମୟ ଦରକାର ଥିଲା ଏବଂ ସେଠିକୁ ସଷ୍ଟେନ୍ କରିବା ପାଇଁ ତାଙ୍କୁ ସେଇଠାରୁ କେମୋ ଦିଆଯାଇଥିଲା ଏବଂ ଭୁବନେଶ୍ୱର ଆଣିବାକୁ କୁହାଯାଇଥିଲା। କିନ୍ତୁ ଭୁବନେଶ୍ୱର ଆଣୁ ଆଣୁ ଏଭଳି କିଛି ଅଘଟଣ ଘଟିଯାଇଥିଲା ବୋଲି କହିଛନ୍ତି ତାଙ୍କ ସ୍ୱାମୀ ରାଜେଶ। ତେବେ କହୁଛନ୍ତି ଯେ ଆସିବାରେ ଆମର ଲେଟ୍ ହୋଇଗଲା ଏବଂ ସେଥିପାଇଁ ଏଭଳି କିଛି ହେଲା ବୋଲି ସ୍ୱାମୀ ରାଜେଶ କହୁଛନ୍ତି। ନିଜର ସ୍ତ୍ରୀ କଥା ଭାବି ଭାବି କାନ୍ଦି ପକାଉଛନ୍ତି ଏବଂ କହୁଛନ୍ତି ଆପଣମାନଙ୍କ ଆଶୀର୍ବାଦରୁ ସେ ଏତେ ଦିନ ବଞ୍ଚିଲେ ଏବଂ ଆମକୁ ଡକ୍ଟର 6 ମାସର ସମୟ ମଧ୍ୟ ଦେଇଥିଲେ। ସେ କ୍ୟାନ୍ସରର ପେସେଣ୍ଟ ହୋଇଥିଲେ ମଧ୍ୟ ସେ ବହୁତ ସୁଦୃଢ଼ ଥିଲେ ଏବଂ ନିଜକୁ ଗଢ଼ି ତୋଳିବାର ସ୍ୱପ୍ନ ମଧ୍ୟ ସେ ଦେଖିଥିଲେ ଏବଂ ସେ ନିଜ ରିକଭରି ମଧ୍ୟ କରିଆସିଥିଲେ। କିନ୍ତୁ ଏଭଳି ଅଚାନକ ତାଙ୍କ ମୃତ୍ୟୁ ମୋତେ ପୁରା ଦୁଃଖରେ ଘାରି ଦେଇଛି ଏବଂ ତାଙ୍କ ବିନା ମୁଁ ଏବେ ବି ଅଧୁରା, କାହିଁକିନା ସେ ମୋ ପ୍ରେମ ଥିଲେ ଏବଂ ସେ ମୋ ସ୍ତ୍ରୀ ମଧ୍ୟ ଥିଲେ ଏବଂ ତାଙ୍କୁ ନେଇ ମୁଁ ଅନେକ ସ୍ୱପ୍ନ ମଧ୍ୟ ଦେଖିଥିଲି। ରାଜେଶ୍ୱରୀ କେବଳ ମୋ ସ୍ତ୍ରୀ ନଥିଲେ, ମୋ ସାଙ୍ଗ, ପ୍ରେମିକା ଏବଂ ସବୁକିଛି ଥିଲେ ଏବଂ ତାଙ୍କୁ ହରାଇ ମୁଁ ଯେତିକି ଦୁଃଖିତ, ଆପଣମାନେ ସେତିକି ମଧ୍ୟ ଦୁଃଖିତ ଥିବେ। କିନ୍ତୁ ମୁଁ କ'ଣ କରିବି, ଆଉ ରାଜେଶ୍ୱରୀଙ୍କୁ ଦେଖିପାରିବିନି ଏବଂ ରାଜେଶ୍ୱରୀ ଆଉ ମୋତେ ପ୍ରେମିକ ଜାନୁ ବୋଲି ମଧ୍ୟ ଡାକିପାରିବେନି। ତେବେ ରାଜେଶ୍ୱରୀଙ୍କ ମୃତ୍ୟୁରେ ଏଭଳି କିଛି କହିଛନ୍ତି ସ୍ୱାମୀ। ତେବେ ରାଜେଶ୍ୱରୀଙ୍କ ଆତ୍ମାର ସଦ୍ଗତି ନିମନ୍ତେ ଓମ୍ ଶାନ୍ତି ଲେଖିବା ବଦଳରେ ଆମେ କିଛି ବି କରିପାରିବାନି।